ଜୟ ଶ୍ରୀ ରାଧା। ତ ସାଙ୍ଗମାନେ, ଆଜିର ମ୍ୟାଚ୍ ମଧ୍ୟ ସରିଯାଇଛି। ଆଇପିଏଲ୍ର ଦିନ ବେଳା ଯେଉଁ ମ୍ୟାଚ୍ଟି ଥିଲା, ଯାହାକୁ ଆପଣମାନେ ଘରେ ବସିକି ଏନ୍ଜୟ କରିଥିବେ। କାହିଁକିନା ଆଜିର ମ୍ୟାଚ୍ଟି ଥିଲା ମୁମ୍ବାଇ ଭର୍ସେସ୍ ଦିଲ୍ଲୀ, ଯୋଉଠିକି ମୁମ୍ବାଇର ଫ୍ୟାନ୍ ମାନେ ପୁରା ଜାବୁଡ଼ି ହେଇକି ବସିଥିବେ ଦେଖିବା ପାଇଁ କି ଯେ ମୁମ୍ବାଇ କେମିତି ପରଫର୍ମାନ୍ସ କରୁଛି। କାହିଁକିନା ବହୁତ କୋଶ୍ଚିନ୍ ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନସିପକୁ ନେଇକି। ତ ମୁମ୍ବାଇର ଫ୍ୟାନ୍ ମାନେ ବହୁତ କମେଣ୍ଟ କରିଥିଲେ ଯେ କାହିଁକି ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ ଦିଆଯାଉନି, ଯୋଉଠିକି ସେ ଆମର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍। ତ ତାଙ୍କୁ ଆଜି ଗୋଟେ ଟିମ୍ର ବା ଗୋଟେ ଥର ପାଇଁ ଚାନ୍ସ ମିଳିଥିଲା। ଆଜ୍ ୟୁଜୁଆଲ ସେ ଯାହା କରିବା କଥା ତାହା କରିକି ଦେଖେଇ ଦେଇଛନ୍ତି, ଆପଣମାନେ ମଧ୍ୟ ଦେଖିଛନ୍ତି। ବଟ୍ ଆଜିର ମ୍ୟାଚ୍ ସରିଲା ପରେ ମୋ ମନକୁ କୋଶ୍ଚିନ୍ ଆସୁଛି, ଏଥରକର ଆଇପିଏଲ୍ର କାହାଣୀ କିଛି ବଦଳିବାରେ ଲାଗିଛି। ଯାହା ଲାଗୁଛି, ଯୋଉ ଯୋଉ ଟିମ୍ ମାନେ ସମସ୍ତେ ଭାବୁଛନ୍ତି ଯେ ଆଇପିଏଲ୍ ଟ୍ରଫିଟା ତାଙ୍କ ହାତ ମୁଠାରେ, ଆଇପିଏଲ୍ ଟ୍ରଫିକୁ ପାଞ୍ଚ ବାର, ଚାରି ବାର, ତିନି ବାର କବ୍ଜା କରିକି ବସିଛନ୍ତି, ଏଥରକ ଆଇପିଏଲ୍ କାହାଣୀ କୋଉଠି ନା କୋଉଠି ବଦଳିବ। ଏଥରକ ସେ ଟିମ୍ ପ୍ରତି ଆଇପିଏଲ୍ ଟ୍ରଫିଟା ଯାଉଛି ଯୋଉମାନେ କେବେ ଆଇପିଏଲ୍ ଟ୍ରଫି ନେଇନାହାନ୍ତି। ଯୋଉ ଦୌଡ଼ରେ ଆଗରୁ ରୟାଲ ଚ୍ୟାଲେଞ୍ଜର୍ସ ଥିଲା, ସେ ଦୌଡ଼ ତ ରୟାଲ ଚ୍ୟାଲେଞ୍ଜର୍ସ ଆଉ ନାହିଁ। ଏଥରକ ସମୟ ଆସିକି ପହଞ୍ଚିଛି ଦିଲ୍ଲୀ ଆଉ ପଞ୍ଜାବ ପାଇଁ। ଯୋଉଭଳି ପରଫର୍ମାନ୍ସ ସେମାନେ ଏ ବର୍ଷ ଦେଖାଉଛନ୍ତି, ଯୋଉମାନେ ପ୍ଲେୟାରଙ୍କର ଯୋଉ ଯୋଉ ପ୍ଲେୟାର ସବୁ ତାଙ୍କର ପରଫର୍ମାନ୍ସ ସହିତ ତାଙ୍କର ହାର୍ଡୱାର୍କକୁ ଦେଖାଉଛନ୍ତି, କୋଉଠି ନା କୋଉଠି ଲାଗୁଛି ଏଥରକ ଦିଲ୍ଲୀ କିମ୍ବା ପଞ୍ଜାବ ଆଇପିଏଲ୍ ଟ୍ରଫି ନେଇପାରନ୍ତି। ଆପଣମାନଙ୍କ ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଆଜିର ମ୍ୟାଚ୍ ବିଷୟରେ କିଛି ଡିସ୍କସନ୍ କରିବା। ଆଜି ମୁମ୍ବାଇ ଓ ଦିଲ୍ଲୀ ଭିତରେ ଥିଲା ମ୍ୟାଚ୍, ଯୋଉଠିକି ଟସ୍ ୱିନ୍ କରିକି ଦିଲ୍ଲୀ ଫାଷ୍ଟ ବୋଲିଂ କରିବାର ନିଷ୍ପତ୍ତି ନେଲା। କାହିଁକିନା ଆଜି ବା ଏବେକା ଆଇପିଏଲ୍ରେ ଯିଏ ବୋଲିଂ କରୁଛି ବା ଯିଏ ସେକେଣ୍ଡ ଚେସ୍ କରୁଛି, ସେ ପ୍ରାୟତଃ ମ୍ୟାଚ୍ ଜିତୁଛି। ତ ସେଇ ହିସାବରେ ସେମାନଙ୍କର ଆଜି ଖେଳଟି ଷ୍ଟାର୍ଟ ହେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଓପନିଂରୁ ହିଁ ପ୍ରେସର ଷ୍ଟାର୍ଟ ହେଇଯାଇଥିଲା। ରିକଲ୍ଟନଙ୍କ ୱିକେଟ୍, ତିଲକ ବର୍ମାଙ୍କ ୱିକେଟ୍, ଯୋଉଟାକି ରୋହିତ ଶର୍ମାଙ୍କ ଥ୍ରୁ ଅରେଞ୍ଜ କ୍ୟାପ୍କୁ ମଧ୍ୟ ଛଡ଼େଇ ନେଇଛି। ତାପରେ ବହୁତ କଷ୍ଟେ ମଷ୍ଟେ କରି କୁଲଦୀପ ଯାଦବଙ୍କର ସ୍ପିନ୍ ଆଗରେ ମୁମ୍ବାଇ ଇଣ୍ଡିଆନ୍ସ 162ର ଟାର୍ଗେଟ ଦେଇଥିଲା, ଯାହାକୁ କି ଦିଲ୍ଲୀ ଫେସ୍ କରିବାକୁ ଆସିଥିଲା। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂର ଡେପ୍ଥ ଯେତିକି ଅଛି, ବୋଲିଂରେ ମଧ୍ୟ ସେତିକି ପରଫର୍ମାନ୍ସ ଅଛି, ଯାହାକୁ କି ଦିଲ୍ଲୀ ଫେସ୍ କରିବାର ଥିଲା। ବୁମରା, ବୋଲ୍ଟ, ସାଣ୍ଟନର ଭଳି ବୋଲର ମାନଙ୍କୁ ତାକୁ ଫେସ୍ କରିକି ମ୍ୟାଚକୁ ୱିନ୍ କରିବାର ଥିଲା। ଦିଲ୍ଲୀର ମଧ୍ୟ ପ୍ରଥମରୁ ୱିକେଟ୍ ପଳେଇଥିଲା, ଯୋଉଠିକି କେଏଲ ରାହୁଲଙ୍କ ଉପରେ ଭରସା ଥିଲା, ସେ ଏଥରକ ମଧ୍ୟ ଜିରୋ କରିଥିଲେ। ତାଙ୍କ ସହିତ ନୀତିଶ ରାଣା ମଧ୍ୟ ୱିକେଟ୍ ପଳେଇଥିଲା। ହେଲେ ଆସିକି ପହଞ୍ଚିଥିଲା ସେଇ ତୁଫାନି ବ୍ୟାଟ୍ସମ୍ୟାନ, ସେଇ ଦମଦାର ବ୍ୟାଟ୍ସମ୍ୟାନ ସମୀର ରିଜଭି, ଯାହାକୁ କି ସିଏସ୍କେ ଆଜି ତା ପାଇଁ କାନ୍ଦୁଛି, ଯାହାକୁ ବହୁତ କମ୍ ପ୍ରାଇସରେ କିଣିକି ମଧ୍ୟ ସିଏସ୍କେ ତାକୁ ଛାଡ଼ି ଦେଇଥିଲା। ଏବେ ସିଏସ୍କେ ବାଲା ପସ୍ତେଇ ହେଉଛନ୍ତି ଯେ କାହିଁକି ଆମେ ସମୀର ରିଜଭିକୁ ଛାଡ଼ିଦେଲୁ। ସମୀର ରିଜଭି ଗୋଟେ ଏମିତି ବର୍ତ୍ତମାନ ପ୍ଲେୟାର ହେଇକି ପହଞ୍ଚିଛି, ଯାହାର ଚର୍ଚ୍ଚା ସବୁ ଟିମ୍ ପାଖରେ, ସବୁ ଫ୍ୟାନ୍ ମାନଙ୍କ ପାଖରେ ଚାଲିଛି। ଯୋଉ ଟିମ୍କୁ ସେମାନେ ବିଲଙ୍ଗ କରନ୍ତି ଫ୍ୟାନ୍ ମାନେ ମଧ୍ୟ, କିନ୍ତୁ ସମୀର ରିଜଭି ବିଷୟରେ କଥା ହେବାରେ ତାଙ୍କ ପାଟି ବନ୍ଦ ହଉନି। ସତରେ ବି ସାଙ୍ଗମାନେ, ସେ ପରଫର୍ମାନ୍ସ ସେଇଭଳିଆ କରୁଛି। ଆଜି ଯୋଉ ଭଳି ପ୍ଲେୟାର ବା ଯୋଉ ଭଳି ଟିମ୍ ଆଗରେ ନିଜର ପରଫର୍ମାନ୍ସ ଦେଖେଇଛି, ସେଠୁ କୋଉଠି ନା କୋଉଠି ଲାଗୁଛି ଯେ ଦିଲ୍ଲୀ ପାଇଁକି ଆଇପିଏଲ୍ ଟ୍ରଫିଟା ପାଖ ହେଇ ଆସୁଛି। ସିଚୁଏସନ ଯାହା ହଉ ନା କାହିଁକି, ଦିଟା ୱିକେଟ୍ ଯାଇଥାଉ କି ଚାରିଟା ୱିକେଟ୍ ଯାଇଥାଉ କି ଛଅଟା ୱିକେଟ୍ ଯାଇଥାଉ, ସମୀର ରିଜଭି ଯଦି ଅଛି, ତାହେଲେ ଦିଲ୍ଲୀ ବାଲାଙ୍କର ଉମିଦ ଅଛି ଯେ ନାଇଁ, ମ୍ୟାଚ୍ ତାଙ୍କ ହାତକୁ ପଳେଇବ। ସୁନ୍ଦର ପାରି ଆଜି ଖେଳିଥିଲା, ଗୋଟେ ଶତକୀୟ ପାରି କହିଲେ ବି ଚଳେ। କାହିଁକିନା ଯୋଉଠି ନିଶଙ୍କାଙ୍କର ୱିକେଟ୍ ଗଲା, ତାପରେ ମଧ୍ୟ ସମୀର ରିଜଭି ଖେଳକୁ ଗଡ଼େଇ ଚାଲିଥିଲେ ଆଉ କୋଉଠି ତାଙ୍କର ଷ୍ଟ୍ରାଇକ୍ ରେଟ୍ କମିନି। ଆଜିର ମ୍ୟାଚ୍ ପରେ ସେ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ଛାଡ଼ି ଦେଇଛନ୍ତି, ଅରେଞ୍ଜ କ୍ୟାପ୍ର ହକଦାର ହେଇଛନ୍ତି। ଆଉ ଲାଗୁଛି ଯେତିକି ତାଙ୍କଠୁ ଅରେଞ୍ଜ କ୍ୟାପ୍ଟା ନବା ଏତେ ସହଜ ନ ହେଇପାରେ ଏଥରକ ଆଇପିଏଲ୍। ତ ସାଙ୍ଗମାନେ, ଆଜି ଭଳି ଟିମ୍କୁ ଦିଲ୍ଲୀ ହରେଇ ଦେଲା ପରେ କୋଉଠି ନା କୋଉଠି କୋଶ୍ଚିନ୍ ମୁମ୍ବାଇ ଉପରକୁ ବି ଆସୁଛି ଯେ ଆଗକୁ ମ୍ୟାଚ୍ ଗୁଡ଼ାକରେ କ'ଣ କରାଯିବ। ତ ଦେଖାଯାଉ ଆଗକୁ ମ୍ୟାଚ୍ କ'ଣ ହେଉଛି। କିନ୍ତୁ ମୋତେ ତ କୋଉଠି ନା କୋଉଠି ଲାଗୁଛି ଏଥରକ ଆଇପିଏଲ୍ ର କାହାଣୀ ବଦଳିବ। ଏଥର ଆଇପିଏଲ୍ ର ଟ୍ରଫି ଦିଲ୍ଲୀ କିମ୍ବା ପଞ୍ଜାବ ପାଖକୁ ଯାଇପାରେ। ତ ଆପଣମାନଙ୍କ କମେଣ୍ଟ କ'ଣ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀ ରାଧା।